ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀକୂଳ ହତାଶ ଥିବା ବେଳେ ରାଜ୍ୟରେ 24ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବର୍ଷା ଲୁଚକାଳି ଖେଳି ଉଭାନ ହୋଇଯାଉଛି। ମାଳମାଳ ମେଘ, କିନ୍ତୁ ବର୍ଷା ନାହିଁ। ଆଜି ପର୍ଯ୍ୟନ୍ତ ବୃଷ୍ଟିପାତ 28% ହୋଇଥିବାରୁ ଚାଷୀ ବହୁ ଚିନ୍ତାରେ। ବର୍ଷା ଅଭାବରେ ମାଟି ଫାଟି ଆଁ ହୋଇଗଲାଣି। ଧାନ ଚାଷର ତଳିରୁଆ ଓ ବୁଣା ଧାନ ବିହିଡ଼ିବା ସବୁ ବନ୍ଦ ହୋଇଯାଇଥିବା ବେଳେ ଆଗରୁ ତଳିରୁଆ ଧାନ ଗଛ ସବୁ ଶୁଖିଲା ହୋଇ ମରିଯାଉଛି। କାଦୁଅ ଜମି ଶୁଖିଲା ଟାଙ୍ଗର ହେବା ସହ ଋଣ ବୋଝ ଯୋଗୁଁ ଚାଷୀକୂଳ ମୁଣ୍ଡରେ ହାତ ମାରି ବସିଲେଣି। ସୂଚନା ଅନୁସାରେ ଆଜି 15 ତାରିଖ ଲଘୁଚାପ ଜନିତ ବର୍ଷା ଯଦି ଠିକ୍ ଭାବରେ ସକ୍ରିୟ ନ ହୁଏ, ତେବେ ଓଡ଼ିଶାର ଚାଷ ଓ ଚାଷୀ ବହୁ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି।